ଜୟ ଜଗନ୍ନାଥ। ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ବହୁତ ଦିନ ହେଇଗଲାଣି ଆପଣମାନଙ୍କଠୁ ମୁଁ ଟିକେ ଦୂରେଇ ଯାଇଛି। ଅନେକ ଗୁଡ଼ିଏ ସମସ୍ୟାକୁ ନେଇକି ମୁଁ ଟିକେ ଏପଟ ସେପଟ ହେଉଥିଲି। ତାପରେ ଟିକେ ସ୍ଥିର ହେଲା ବେଳକୁ ବହୁତ ବର୍ଷା ହେଲା। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ଯୋଗାଯୋଗ ରଖି ନପାରି ବଡ଼ ଦୁଃଖିତ। କିନ୍ତୁ ଆପଣମାନେ ୟା ଭିତରେ ମୋତେ ସହଯୋଗ କରିକି ଆମର 1K ହେଇଯାଇଛି, ସେଇଟା ବି ଗୋଟେ ଖୁସିର କଥା। ମୁଁ ଦେଖେ ଅନ୍ୟ ଭିଡ଼ିଓ ଯେଉଁ ସବୁ ହେଉଛି, 1K ହେଲେ ଗୋଟେ କେକ୍ କାଟନ୍ତି। ଆପଣମାନେ ଯିଏ ମୋ ଭିଡ଼ିଓ ସବୁ ଆଗରୁ ଦେଖିଥିବେ, ଜାଣିଥିବେ, ମୁଁ କେକ୍ କାଟିବାକୁ କେବେ ପସନ୍ଦ କରେନି। କିନ୍ତୁ ଗୋଟେ ଖୁସି ଆପଣମାନଙ୍କ ସହିତ ନିଶ୍ଚୟ ବାଣ୍ଟିବା ମୋର ଉଚିତ ଥିଲା। ମୁଁ ପିଲାମାନଙ୍କର ପରୀକ୍ଷା ହେଲା, ପରୀକ୍ଷା ହେଲା ପରେ ତାଙ୍କର ଛୁଟି ହେଲା। ଛୁଟି ହେଲା, ସେମାନେ ମାମୁଁ ଘରକୁ ପଳେଇଗଲେ ଆଉ ମୋ ଟିମ୍ ତ ରହିଲାନି। ମୁଁ ବି ଟିକେ ବାହାରକୁ ବୁଲିବା ପାଇଁ ପଳେଇଥିଲି। ସେ ଭିଡ଼ିଓ ସବୁ ବି ମୁଁ ଆପଣମାନଙ୍କୁ ସେୟାର କରିବି, କରିପାରିନି। ଆଉ ଫେରିଲା ପରେ ତ ବର୍ଷା ହେଲା। ଆଜି ସକାଳୁ ଯେତେବେଳେ ବାରିଆଡ଼କୁ ଗଲି, ମୁଁ ଅବଶ୍ୟ ବଉଳ ଗଛ ଉପରେ ବି ଆପଣଙ୍କୁ କିଛି ଭିଡ଼ିଓ ସେୟାର କରିନି। ବଉଳ ଗଛର ଛେଲି ଦାନ୍ତ ବିନ୍ଧିଲେ ଫୁଟେଇକି କୁଳି କଲେ ଭଲ କାମ ଦିଏ। ଯେଉଁ ପାଇରିଆ ବୋଲି ଗୋଟେ ଅଛି ଆମର ରୋଗ, ଯେଉଁଟାକି ମାଢ଼ିରୁ ରକ୍ତ ବାହାରେ, ଦାନ୍ତ ମୂଳରୁ ବା ମାଢ଼ିରୁ ରକ୍ତ ବାହାରେ, ସେଇଟା ହେଲେ ଆପଣ ଯଦି 7-8 ଦିନ ବଉଳ ଛେଲିକୁ ଗରମ ପାଣିରେ ଫୁଟେଇକି କୁଳି କରିବେ, ତାହେଲେ ଆପଣଙ୍କୁ ଉପକାର ମିଳିବ। ଏଇଟା ତ ଗୋଟେ ତାର ଔଷଧୀୟ ଗୁଣ, ଆଉ ବି ଥିବ, ମୁଁ ଏତେ ଚିନ୍ତା କରିନି। ଆଜି ହଠାତ୍ ଆପଣମାନଙ୍କୁ ଏଇ ଭିଡ଼ିଓଟା ମୁଁ ସେୟାର କଲି ଏଇଥିପାଇଁ, ବର୍ଷା ତ ହେଇଥିଲା, ମୁଁ ବାରିଆଡ଼କୁ ଗଲାବେଳକୁ ଏତେ ସୁନ୍ଦର ଭାବରେ ବଉଳ ଫୁଲ ସବୁ ବିଛେଇ ହେଇ ପଡ଼ିଥିଲା, ମୋ ମନ ସମ୍ଭାଳିଲାନି। ଆପଣମାନେ ଜାଣିଥିବେ, ବଉଳ ଫୁଲ ହେଉଛି ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଫୁଲ। ଏତେ ପ୍ରିୟ ଯେ ସବୁ ଫୁଲ ବାସି ହୁଏ, ସବୁ ଫୁଲକୁ ଉଲାଗି କରି ଦିଆଯାଏ, କାଢ଼ି ଦିଆଯାଏ, କିନ୍ତୁ ବଉଳ ଫୁଲ ଫୋପଡ଼ା ଯାଏନି ବା କଢ଼ା ଯାଏନି। ସେଇଟା ସେମିତି ରହେ। ଠାକୁର ତାକୁ ପିନ୍ଧନ୍ତି, ପୁଣି ପାଣିରେ ବୁଡ଼େଇ ଦେଇକି ପୁଣି ଜଗନ୍ନାଥଙ୍କୁ ଦିଆଯାଏ। ଯେତେବେଳେ ଜଗନ୍ନାଥ ତାଙ୍କର ଘଟ ପରିବର୍ତ୍ତନ ହୁଏ, ସେ ପାତାଳି ହୁଅନ୍ତି, ସେତିକି ବେଳେ ଯାଇ ତାଙ୍କୁ ସେ ଲାଗିଥିବା ବଉଳ ମାଳ ସବୁ ତାଙ୍କ ସାଙ୍ଗରେ ସେଇ କୋଇଲି ବୈକୁଣ୍ଠରେ ପାତାଳି କରାଯାଏ। ସେଇ ବଉଳ ଫୁଲ ଏତେ ମହତ୍ଵ, ତାକୁ ମୁଁ ଦେଖିକି ନ ଗୋଟେଇକି, ମୋର ମାଳଟିଏ ନ କରିକି ମୁଁ ରହିପାରିଲିନି। ପିଲାମାନଙ୍କୁ ବି ମୁଁ ବଉଳ ଫୁଲ ଗୋଟେଇବାରେ ଲଗାଏ, କାହିଁକି ମୋତେ ଲାଗେ ଯେ ତା ଦ୍ୱାରା ଏକାଗ୍ରତା ଆସେ। ଆଉ ଭିଡ଼ିଓ ଯେଉଁ ଫିଲ୍ମ ଯେଉଁ କ'ଣ ସେଟା ମୋବାଇଲ ଦେଖିବାରୁ ସେମାନେ, ଆପଣଙ୍କୁ ମୁଁ ଆଗରୁ ବି ବହୁତ ଥର କହିଛି, ସେମାନଙ୍କୁ ମୋବାଇଲଠୁ ଦୂରେଇ ରଖିବା ହେଉଛି ମୋର କାମ। ମାନେ ମୁଁ ସବୁବେଳେ ଚାହେଁ ଯେ ସେମାନେ ଯେତେ ସମ୍ଭବ ମୋବାଇଲଠୁ ଦୂରେଇକି ରୁହନ୍ତୁ। କୋଭିଡ଼ ବେଳେ ପିଲାମାନେ ବେଶୀ ଟିକେ ମୋବାଇଲ ସାଙ୍ଗେ ଆକ୍ୱେଣ୍ଟେଡ଼ ହେଇଗଲେ, ସେଥିପାଇଁ ସେମାନଙ୍କୁ ନେଇକି ଫୁଲ ଗୋଟା କରାଏ ମୁଁ। ଆଜି କିନ୍ତୁ ମୁଁ କାହାରିକୁ ନେଇନଥିଲି, କାହିଁକି ବର୍ଷା ପରେ ଫୁଲ ଗୁଡ଼ା ଦେଖନ୍ତୁ ଆପଣ, ବହୁତ ହୃଷ୍ଟପୃଷ୍ଟ ହେଇଥିଲା, ବହୁତ ଲୋଭନୀୟ, ବହୁତ ଧଳା ଦେଖାଯାଉଥିଲା, ପ୍ରାୟ ଟିକେ ମଉଳି ଗଲା ପରି ଦେଖାଯାଏ, ଏତେ ସୁନ୍ଦର ଦେଖାଯାଉଥିଲା। ତେଣୁ ମୁଁ ଭାବିଲି ଏଇଠି କରୁଛି ମାଳ, କେତେବେଳେ ଏତକ ସବୁ ସାରିବି ଜାଣିନି। ଯେହେତୁ ଏତେ ସମୟ ମୁଁ ଏଠି ଚୁପ୍ ହେଇକି ବସିଲି, ଭାବିଲି ମୋ ମନର ଭାବ ଟିକେ ଆପଣମାନଙ୍କ ସହିତ ବାଣ୍ଟିବି, ସେଇଥିପାଇଁ କହିଲି। ଆମ ମନରେ ଯେଉଁ ଆଧ୍ୟାତ୍ମିକତା ସୃଷ୍ଟି କରାଯାଇଛି, ଯେଉଁ ଆଧ୍ୟାତ୍ମିକ ଭାବ ସବୁ ଆମର ରହିଛି, ଫୁଲ ଗୁନ୍ଥିବା, ପୂଜା କରିବା, ଭଗବାନଙ୍କୁ ମାନିବା, ଏଇସବୁର ମୂଳ କାରଣ ହେଉଛି ଆମର ନୈତିକ ଉନ୍ନତି ପାଇଁ। ଆମେ କିନ୍ତୁ ଧର୍ମ ନାଁରେ ଯେଉଁ ନୈତିକତାକୁ ନଷ୍ଟ କରୁଛେ, ନିକଟରେ ବି ରାମନବମୀ ଗଲା, ଆପଣମାନେ ସବୁ ସମ୍ବାଦ ଶୁଣୁଥିବେ, ଜାଣୁଥିବେ। କୌଣସି ଦେବତା କେବେ କହିନି ନିଜ ନିଜ ଭିତରେ, ମଣିଷ ଭିତରେ ମଣିଷ ପଣିଆକୁ ବଳି ଦେଇକି ହିଂସା ଆଚରଣ କରିବାକୁ କ'ଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଥିଲେ? ରାମଚନ୍ଦ୍ରଙ୍କ ପାଇଁ ଯେଉଁ ପଟୁଆର ବାହାରୁଛି ବା ରାମନବମୀରେ ଯେଉଁ ପଟୁଆର ବାହାରୁଛି, ସେଥିରେ ହାତ ହତିଆର ଧରିବାର କ'ଣ ଆବଶ୍ୟକତା ରହିଲା? ନା, ସେମିତି ତ କାହିଁ ଲାଗେନି ମୋତେ କେବେ। କିନ୍ତୁ ମୁଁ ଭାବେ ଆଧ୍ୟାତ୍ମିକତା ମଣିଷକୁ ନୈତିକ ଉନ୍ନତି ଆଡ଼କୁ ନିଏ। ଆଉ ଏକଥା ସତ ଯେ କେହି ଯେଉଁ ଗୋଟେ ଶକ୍ତି ନିଶ୍ଚିତ ଭାବରେ ଏ ସଂସାରରେ କାମ କରୁଛି, ଆଉ ପରିଶେଷରେ ଆମେ ନିଶ୍ଚିତ ଭାବରେ ସେଇ ଶକ୍ତି ପାଖରେ ଶରଣାପନ୍ନ। ସେଇଟା ପ୍ରକୃତିର ଶକ୍ତି ହେଇପାରେ, ଦୈବ ଶକ୍ତି ହେଇପାରେ, ନିଜର ସତ୍ ଗୁଣ ବି ଆମକୁ ଗୋଟେ ସତ୍ ଶକ୍ତି ପ୍ରଦାନ କରେ, ସତ୍ କର୍ମ ଆମକୁ ଗୋଟେ ଶକ୍ତି ପ୍ରଦାନ କରେ। ତେଣୁ ନୈତିକ ପତନ ହେଲେ ଆମେ ସେଇ ଶକ୍ତିର ଯେଉଁ ଆଶୀର୍ବାଦ ବା ସେ ଶକ୍ତିଟା ଆମ ପାଇଁ ଯେଉଁ ଫଳପ୍ରଦ ହୁଏ, ଆମ ପାଇଁ ଯେଉଁ ସହାୟକ ହୁଏ, ସେଇଥିରୁ ଆମେ ବଞ୍ଚିତ ହୁଅନ୍ତି। ସେଇଥିପାଇଁ ସବୁବେଳେ ନୈତିକ ଉନ୍ନତି, ନିଜର ନୈତିକ ଉନ୍ନତି ପ୍ରତି ଯତ୍ନବାନ ହେବା କଥା ବା ସବୁବେଳେ ଚିନ୍ତା କରିବା କଥା ଯେ ମୁଁ ନୈତିକ ଉନ୍ନତି ମୋର କ'ଣ ହେଉଛି।
ସେତିକି ହିଁ କହୁଛି। ଫୁଲ ଏବେ ଗୁନ୍ଥିବି ଆଉ ସେଇ ଜଗନ୍ନାଥଙ୍କୁ ହିଁ ଅର୍ପଣ କରିବି। ମୋ କଥା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଏଇଟା ଆମ ଜୀବନ ସରାଗର ଗୋଟାଏ ପାଟିରେ ଖସିକି ଏଠିକି ଆସିଗଲାଣି। ବସୁନୁ, ବସ। ଓକେ ଓକେ କହିଦେଲୁ ଟିକେ। ଓକେ ଓକେ ଗଲୁ। ସୁଲୁ ଭାଇକି ଡାକି ଆଣିବୁ। ଇଏ ସବୁ କାଲିଠୁ ସ୍କୁଲ ଯିବେ, ତେଣୁ ବର୍ଷା ପାଗ, କାହା ଦେହ ଭଲ ଅଛି, କାହା ଦେହ ଭଲ ନାହିଁ। ସବୁ ମାମୁଁ ଘରୁ ଆସିଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କ ସାଙ୍ଗରେ ମିଶିକି କିଛି କରିପାରୁନି। କିନ୍ତୁ ପୁଣି ଟିକେ ସବୁ ନିୟମିତ ଭାବରେ ପଡ଼ିଗଲେ ରବିବାରକୁ ରବିବାର ଆମେ ପୁଣି ସମସ୍ତେ ଏକାଠି ହେବୁ ଆଉ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବି। ମୁଁ ଭାବୁଛି ଯେ ଯେଉଁଭଳି ଭାବରେ ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇଛନ୍ତି, ଦୌଡ଼ିଆ ଦୌଡ଼ିଆ, ସେଇଭଳି ଭାବରେ ଯୋଡ଼ି ହେଇକି ରହିବେ ଆଉ ଆମକୁ ସବୁବେଳ ପାଇଁ ଉତ୍ସାହିତ କରିବେ। ଆସୁଛି ମୁଁ। ହଁ, କହିଦିଅ, ନମସ୍କାର କହିଦିଅ। ଆମେ କେତେ ଦିନ ହେଲା ଆସିନେ। ହଁ, ନମସ୍କାର କହିଦିଅ। ବାଏ।